ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଆସ୍କା ମହିଳା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ ଏବଂ ନିଜର ଅଭିଭାଷଣ ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ତେବେ ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ବିନୋଦ ପାତ୍ର, ଶ୍ରୀଯୁକ୍ତ ଅରୁଣ କୁମାର ଖାଡ଼ଙ୍ଗା, ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡକ୍ଟର ସ୍ୱସ୍ତିକା ପାଢ଼ୀ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ମହାବିଦ୍ୟାଳୟର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଏହି ପ୍ରୋଗ୍ରାମ ମାଧ୍ୟମରେ ଆମର ରାଜ୍ୟ ସରକାର ଗୋଟେ ବହୁତ ତାଙ୍କର ଦୂରଦୃଷ୍ଟି ରଖିକିରି ଆମର ପିଲାମାନଙ୍କୁ କ୍ରୀଡ଼ା, ସଂସ୍କୃତି ଏବଂ ସୋସିଆଲ ଆକ୍ଟିଭିଟିସରେ ସେ ବହୁତ ଇମ୍ପୋର୍ଟାନ୍ସ ଦେଇକରି ସେମାନଙ୍କର ସବୁ କମ୍ପିଟିସନ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ପିଲାଙ୍କର ସବୁ ପ୍ରକାର ଫଙ୍କସନ୍ ବନ୍ଦ ଥିଲା। ସେମାନେ ବହୁତ ଥର ବି ମୋ ଆଗରେ କହିଛନ୍ତି, ମ୍ୟାଡ଼ାମ୍, ଆନୁଆଲ୍ ଫଙ୍କସନ୍ ହେଉନି, ସେଥିପାଇଁ ବହୁତ ଦୁଃଖ ବି ଲାଗୁଥିଲା। କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ବହୁତ ଛାତ୍ରଛାତ୍ରୀ ଏଥିପାଇଁ ଇଚ୍ଛୁକ ଅଛନ୍ତି। ସେମାନେ ବହୁତ ପରିମାଣରେ ବି ଏଇଠି ଅଂଶଗ୍ରହଣ କରୁଛନ୍ତି।
ପିଲାମାନଙ୍କର ବହୁତ ଉତ୍ସାହିତ, ଆଜି ବହୁତ ଖୁସି। ଆମର ଏ ନବୀନ ଓଡ଼ିଶା, ଆମର ଏ ଯେଉଁ ସରକାର, ଛାତ୍ରଛାତ୍ରୀମାନେ ଆଜି ଯେଉଁ ଏତେ ଉପସ୍ଥିତ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଅଛନ୍ତି। ଆମର ହିଞ୍ଜିଳିକାଟୁ ବୋଇଲେ ସମସ୍ତେ ଜାଣନ୍ତି। ଆମର ଛାତ୍ରଛାତ୍ରୀମାନେ ଗୋଟେ ଜଗନ୍ନାଥ ଧାମ ଭଳିଆ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।
ତେବେ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।